ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଓମ୍ ଦେହି ଜୟಂ ଦେହି ଭାଗ୍ୟಂ ଦେହି ମହେଶ୍ୱର, ଭକ୍ତି ମୁକ୍ତି ଫଳಂ ଦେହି ଦେବ ଦେବ ମହେଶ୍ୱର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଓମ୍ ଜଟା ଜଟି ଗଳେ ଚଳಂ ପବିତ ପାବନ ସ୍ଥଳେ ବିଳಂ ବିଳಂ ବିଳମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଠୁ ଅନନ୍ତରେ ଶୁଣ ଗୋ ହୈମବନ୍ତୀ, ଯହିଁ କାନନେ ଗଲେ ସୌମିତ୍ରୀ। ମନେ ବିଚାରି ଲଙ୍କ ରାଜନ କିପରି ଆଣିବ ନାରୀ ରତନ, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଏ ତାରକା ସୁତ ଉପକାର କଲା, ତାରକା ସୁତ ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଜୟ ଶିବ ଶମ୍ଭୁ, ଜୟ ଶିବ। ଏତେ ବିଚାରି ଯତି ରୂପ ଧରି ଶିରରେ ଜଟା ନାଗ ବନ୍ଧ କରି କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ ଗଳେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଜୟ ଶିବ ଶମ୍ଭୁ। ଏ ସ୍ୱସ୍ତିକ ମାଳା ଏ ଧରିଣ କରେ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଜୟ ଶିବ। ଏ ବଣ ବଣାୟନି ପରିରେ ଚାହିଁ ଚତୁର୍ଦିଗକୁ ଧ୍ୟାନ କରାଇ ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଖେଲି ବିଶ୍ରବା ଋଷି, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଏ ସେ ତନୁ ଦେଖି ଡରେ ବୈଦେହୀ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଜୟ ଶିବ ଶମ୍ଭୁ, ଜୟ ଶିବ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଅଇଲେ ଆଣିନ ହୋଇ ସୀତୟାଙ୍କ ପାଶେ ମିଳିଲେ ଯାଇ, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଜୟ ଶିବ। ଏ ସନକ ଯୋଗ କହିତ ନୋହି, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଜୟ ଶିବ ଶମ୍ଭୁ, ଜୟ ଶିବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି ଏ ଚୋରି କରିବାର ଇଚ୍ଛା ଚିନ୍ତେ ଲଙ୍କମଣି। ପର୍ଣ୍ଣଶାଳା ପାଶେ ଯାଇ ଅତି ଭୟ ହୋଇ।
ଶମ୍ଭୁ, ଜୟ ଶିବ ଶମ୍ଭୁ। ଭିକ୍ଷಂ ଦେହି, ଭିକ୍ଷಂ ଦେହି, ଭିକ୍ଷಂ ଦେହି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କି ବଣ ଦେଶର ଯୋଗୀ ଏଥେ ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ, ରାମ ଗଲେ ବନ ହେ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭର ଚରଚା ପାରିଥାନ୍ତେ କରି ହେ।
ତବେ ତପସ୍ୟା ବାହାର ହୋଇଲା ରେ, ବାହାର ହୋଇଲା। ଆଜି ପୁଣି ଯୋଗ ନାହିଁ ବୋଲି ନ ବଇଲା ରେ। ଆଗୋ ନବୁନାୟକ ଦ୍ୱାରେ ଭିକ୍ଷା ମୋର। ଏକ ଦ୍ୱାରୁ ଭୁଞ୍ଜଇନ ଯାଏ ଅନ୍ୟ ଦ୍ୱାର ରାମାବର, ଏଗୋ ରାମାବର ରେ, ଭିକ୍ଷା ଦିଅ ଯିବି ନିଜ ପୁରରେ।
ଦୟା ବୋଇଲେ ତୁମ୍ଭେ ଦଣ୍ଡେ ରୁହ ଯତି, ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି ହେ, ଏହି କ୍ଷଣି ଆସିବେ ମୋ ପତି ହେ।
ସତ୍ୟବ୍ରତ କିନ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର, କୁଶଦରୀ ଏଗୋ କୁଶଦରୀ ରେ, ଅରଣ୍ୟେ ବୁଲଇ ବ୍ୟାଧ ପରି ରେ।
କପଟି ଯେ ଅଙ୍ଗୁଳିକୁ ଧରିଲା ଝଟତି ଯେ। ଏହି ଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅଷ୍ଟ ସୋମ ଯେ ରାହୁ ପୁଣି ହୋଇଛି ଅସମ ଯେ। ଏହି କାଳେ ରାବଣ ଯେ ସୀତା ହରି ନେଲା, କର ତୋଳି ଦେଇ ରଥ ପରେ ବସାଇଲା କି ପକ୍ଷୀ ଯେ ବସା ମାଠୁ ବ୍ୟାଘ ଅଛି ଯେ।